ଆପଣମାନେ ନିଜ ପିଲାର ପାଠପଢ଼ା ବିଷୟରେ ବହୁତ ଚିନ୍ତିତ ରହିଥାନ୍ତି। ନିଜ ପିଲା କିପରି ଅନ୍ୟ ପିଲାଠାରୁ ଭଲ ପଢ଼ିବ, କିପରି ଭଲ ମାର୍କ ଆଣିବ, ସେଥିପାଇଁ ବହୁତ ଚେଷ୍ଟା କରୁଥାନ୍ତି। ସେଥିପାଇଁ ପୂଜା, ବ୍ରତ, ଉପବାସ, ରତ୍ନ, ଜ୍ୟୋତିଷ ପରାମର୍ଶ ଇତ୍ୟାଦି ବହୁତ କିଛି କରିଥାନ୍ତି। କିନ୍ତୁ ସେପରି ଆପଣଙ୍କୁ ଆଶାନୁରୂପ ସଫଳତା ମିଳିପାରୁନାହିଁ। ଏଥିବେଳେ ଆପଣଙ୍କୁ ପିଲାମାନଙ୍କ ସାଙ୍ଗରେ କଠୋର ହେବାକୁ ମଧ୍ୟ ପଡ଼ିଥାଏ। ମାଡ଼ ଗାଳି ବିଚରା ପିଲାଟି ସହିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି କେଉଁ ପିଲା ଭଲ ପଢ଼େ ଆଉ କେଉଁ ପିଲା ଦିନରାତି ପରିଶ୍ରମ କଲେ ମଧ୍ୟ ତା'ର ଠିକ୍ ବେଳେ ପାଠ ମନେ ରହେ ନାହିଁ, ପରୀକ୍ଷାରେ ସମସ୍ତଙ୍କ ଠାରୁ ସେ ପଛୁଆ ରହେ? ତେଣୁ ଆଜି ଆମେ ସେଇ ପିଲାମାନଙ୍କ ବିଷୟରେ ଆଲୋଚନା କରିବା ଯେ ବହୁତ ପରିଶ୍ରମ କରି ମଧ୍ୟ ପିଲାଙ୍କର ପାଠ କାହିଁକି ମନେ ରହୁନାହିଁ, ସେଥିପାଇଁ ଆମେ କି କି ପ୍ରତିକାର କରିବା ଆମ ପିଲାଟି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯଦି ଜନ୍ମଜାତକରେ ରବି ଖରାପ ସ୍ଥିତିରେ ଥାନ୍ତି ଏବଂ ମଙ୍ଗଳ ମଧ୍ୟ ଅଶୁଭ ସ୍ଥିତିରେ ଥାନ୍ତି, ତେବେ ପିଲାର ପାଠପଢ଼ାରେ ମନ ଲାଗେ ନାହିଁ। ପିଲା ଚିଡ଼ଚିଡ଼ ସ୍ୱଭାବର ରହେ, ଏକାଗ୍ରତାର ଅଭାବ ଦେଖାଦିଏ। ଚନ୍ଦ୍ରମା ଯଦି ଜନ୍ମକୁଣ୍ଡଳୀରେ ନୀଚ ଥାନ୍ତି, ପାପଗ୍ରହ ଯୁକ୍ତ ଥାନ୍ତି କିମ୍ବା ପାପଗ୍ରହ ଦୃଷ୍ଟିରେ ଥାନ୍ତି, ତେବେ ପିଲା ଭଲ ପାଠ ପଢ଼ିପାରେ ନାହିଁ। ଏକାଗ୍ରତାର ଅଭାବ, ଚିଡ଼ଚିଡ଼ା ସ୍ୱଭାବ ଯୋଗୁଁ କୌଣସି ପାଠ ମନେ ରହେ ନାହିଁ। ପାଠ ପଢ଼ିବା ପାଇଁ ଏକାଗ୍ରତା ନିହାତି ଦରକାର, ସ୍ଥିରତା ତ ଦରକାର। ଯଦି ପିଲାର ଏହି ଚିଡ଼ଚିଡ଼ା ସ୍ୱଭାବ ପିଲାର ମନେ ରଖିବା ଶକ୍ତିକୁ ଖରାପ କରୁଛି, ତେବେ ଲାଲ କିତାବର ଏକ ବିଚକ୍ଷଣ ଉପାୟ ରହିଛି। ଯାହାର ଜାତକରେ ଚନ୍ଦ୍ରମଙ୍ଗଳଙ୍କର ଯୋଗୁଁ ଶୁଭ ଅବସ୍ଥାରେ ରହିନି, ତାର ପାଠପଢ଼ା ଅଟୋମେଟିକ୍ ଖରାପ ହେବ, ଆଉ ଯାହାର ଶୁଭ ଅବସ୍ଥାରେ ରହିଛି ତାର ପାଠପଢ଼ା ଅଟୋମେଟିକ୍ ଭଲ ହେବ। ତେଣୁ ଯାହାର ଏହି ଯୋଗ ଖରାପ ସ୍ଥିତିରେ ଅଛି ବା ରବି, ମଙ୍ଗଳ, ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି, ତା ପାଇଁ ଉପାୟ ହେଲା ରୂପା ମୁଦିରେ ମଙ୍ଗଳଙ୍କର ରତ୍ନ ମୁଙ୍ଗା 4, 5 କିମ୍ବା 6 ରତିର ଅନାମିକା ଆଙ୍ଗୁଠିରେ ଯଦି ପିନ୍ଧେଇ ଦିଆଯାଏ, ତେବେ ପ୍ରଥମ ମାସରେ ହିଁ ଆପଣ ତା'ର ପ୍ରଭାବ ଦେଖିପାରିବେ। ମୁଙ୍ଗା ରତ୍ନ ଖଇରିଆ ମିଳୁଛି ଏବଂ ଲାଲ ମଧ୍ୟ ମିଳୁଛି। ଆପଣ ଲାଲ ମୁଙ୍ଗା ଏଠାରେ ବ୍ୟବହାର କରିବେ। ଏହାଦ୍ୱାରା ପିଲାର ସ୍ମରଣ ଶକ୍ତି, ଏକାଗ୍ରତା ବଢ଼ିଥାଏ। ଆପଣ ପରୀକ୍ଷା କରି ଦେଖିବେ ନିଶ୍ଚୟ। ଏହିପରି ଜ୍ୟୋତିଷର ବିଚକ୍ଷଣ ଉପାୟ ଏବଂ ପ୍ରତିକାରକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।